ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆମ ଦେଶରେ ଆଉ ଗଣତନ୍ତ୍ର ବୋଲି କିଛି ବି ନାହିଁ। ଜଣେ ଯଦି ନ୍ୟାୟ ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛି, ତାହେଲେ ତା ଆନ୍ଦୋଳନକୁ ଭାଙ୍ଗି ଆମ ସରକାର ତାକୁ ଆନ୍ଦୋଳନ ଜାଗାରୁ ଉଠାଇ ନେଇଯାଉଛନ୍ତି। ଆଜ୍ଞା, ମୁଁ କହୁଛି ସୋନମ୍ ୱାଂଚୁକଙ୍କ କଥା। ଆଜ୍ଞା, ଯିଏ ଆମ ଭାରତର କୋଟି କୋଟି ଛାତ୍ରଛାତ୍ରୀଙ୍କ ପାଇଁ ନ୍ୟାୟ ଦାବିରେ 20 ଦିନ ଧରି ଖାଦ୍ୟ ଛାଡି ଆନ୍ଦୋଳନରେ ବସିଥିଲା, ଆଉ ତାକୁ ଏ ସରକାର ଆଜି କେଉଁଭଳି ଭାବରେ ଉଠାଇ ନେଇଥିଲା, ଏଇ ଦୃଶ୍ୟ ହିଁ କହିଦେଉଛି କେତେ ଭୟ କରିଛି ଏ ସରକାର। ଆଜ୍ଞା, ଆମ ମୋଦିଜୀ କହୁଥିଲେ 56 ଇଞ୍ଚର ଛାତି। ଆଜ୍ଞା, ମୁଁ କହୁଛି ଏ ମୋଦିଜୀଙ୍କର 56 ସେଣ୍ଟିମିଟର ବି ଛାତି ନାହିଁ। ଆଜ୍ଞା, ଜଣେ ବ୍ୟକ୍ତି ଆମ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦାବି ପାଇଁ ଆଜି ରାଜରାସ୍ତାରେ ବସିଛି। ଆଉ ସେ ବ୍ୟକ୍ତି ଜଣକ କିଏ? ଆଜ୍ଞା, ସେ ବ୍ୟକ୍ତି ଜଣକ ହଉଛି ସିଏ ଯାହାକୁ ଇନ୍ସପିରେସନ ରଖି 3 ଇଡିଅଟ ମୁଭି ବନିଆ ଯାଇଥିଲା। ଆଜ୍ଞା, ସେ ବ୍ୟକ୍ତି ସିଏ ଯିଏ କି ସୈନିକ ମାନଙ୍କ କଥା ଭାବି ଆଜ୍ଞା ସୋଲାର ପ୍ୟାନେଲ ବନେଇଥିଲା କି ଆମ ସୈନିକ ମାନେ କେମିତି କାଶ୍ମୀରରେ ଭଲସେ ରହିପାରିବେ। ଆଜ୍ଞା, ସେ ବ୍ୟକ୍ତି ସିଏ ଜଣେ ହଉଛି ସାଇଣ୍ଟିଷ୍ଟ, ଯାହାର ପାଠ୍ୟ ପୁସ୍ତକ ଆଜି ଛୋଟ ଛୋଟ ପିଲା ପାଠ ପଢୁଛନ୍ତି, ବଡ ବଡ ମଣିଷ ହେଉଛନ୍ତି। ଆଜ୍ଞା, ସେ ବ୍ୟକ୍ତି ସିଏ ଯିଏ କି ଛାତ୍ରଛାତ୍ରୀ ପାଇଁ ସବୁବେଳେ ନ୍ୟାୟ ପଥରେ ଆଗକୁ ଆସିଛି ଆଉ ନିଜେ ଛାତି ଦେଖେଇଛି। ଆଜି ସେ ସରକାର ତାଙ୍କ କଥାକୁ ବି ମାନିଲାନି। ଆଜ୍ଞା, ତାଙ୍କୁ ଧାରଣା ସ୍ଥଳରୁ ଉଠାଇ ନିଆଗଲା। ଆଉ ସେ ଦାବି କଣ ପାଇଁ କରିଥିଲେ? ଯୋଉ ନିଟ୍ ପେପର ଲିକ୍ ହେଇଥିଲା ଆଉ ଯୋଉ ନିଟ୍ ରେ 30 ଜଣ ଛାତ୍ରଛାତ୍ରୀ ସୁଇସାଇଡ କରିଥିଲେ, ଆତ୍ମହତ୍ୟା କରିଥିଲେ, ତାର ଦାବିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ। କିନ୍ତୁ ଆମ ସରକାର ସେତିକି ବି ଶୁଣିଲାନି। ନା ମନ୍ତ୍ରୀ ଇସ୍ତଫା ଦେଲେ, ନା କୌଣସି ସରକାରଙ୍କର ପ୍ରତିନିଧି ଆସି ତାଙ୍କ ସହିତ କଥା ହେଲେ, କିଛି ବି ହେଲାନି। ଶେଷରେ ତାଙ୍କୁ ଧାରଣା ସ୍ଥଳରୁ ଉଠାଇ ନିଆଗଲା। ଆପଣ ଥରେ ଭାବନ୍ତୁ କି ଆମର ସରକାର ଚାଲିଛି କେମିତି ଆଉ ଆମେ କେଉଁ ଭଳି ବ୍ୟକ୍ତିକୁ ଭାରତର ଶାସନ ଗାଦିରେ ବସେଇଛେ। ଭାଇ, ଲଜ୍ଜା ଲାଗୁଛି ସତରେ କି ମୁଁ ଜଣେ ଭାରତର ନାଗରିକ ହେଇ। ଆଜ୍ଞା, ଯୋଉଠି ଆମକୁ ଇଂରେଜ ମାନେ ଏତେ ଦିନ ଧରି ଶାସନ କଲେ, ତାପରେ ଆମେ ମୁକ୍ତି ପାଇଲେ, ଏବେ ଲାଗୁଛି କୋଉଠି ନା କୋଉଠି ଆମେ ମୁକ୍ତି ପାଇନାହେଁ। କାରଣ ଏଇଭଳି ସରକାରଙ୍କ ଯୋଗୁ, ଯିଏ ଆମ ଛାତ୍ରଛାତ୍ରୀଙ୍କ ସହିତ ଖେଳ ଖେଳିଲା, ଯଦି ଜଣେ ତାର ନ୍ୟାୟ ଦାବି କରୁଛି, ଆଜି ତାକୁ ସେ ଧାରଣା ସ୍ଥଳରୁ ଉଠାଇ ନିଆଯାଉଛି। ସୋନମ୍ ୱାଂଚୁକ୍ ଯେଉଁ ଲଢେଇ ଲଢୁଥିଲେ, ଯଦି ପ୍ରକୃତରେ ତାଙ୍କୁ ନ୍ୟାୟ ଦାବି ନ ମିଳେ, ଯଦି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦିଅନ୍ତି, ତେବେ ଆମ ଯୁବପିଢି ପାଇଁ, ଛାତ୍ରଛାତ୍ରୀ ମାନଙ୍କ ପାଇଁ କେହି ବି କେବେ ନ୍ୟାୟ ପାଇଁ ଦାବି କରିବେନି କି କେହି ବି ଏଭଳି ଆନ୍ଦୋଳନ କରିବେ ନାହିଁ। ସମୟ ଅଛି ଭାଇମାନେ, ଯଥାଶୀଘ୍ର ଆପଣ ନିଜ ସୋସିଆଲ ମିଡିଆ ହଉ କିମ୍ବା ଯେକୌଣସି ପ୍ଲାଟଫର୍ମ ହଉ, ଆପଣ ଏ ସରକାରକୁ ବିରୋଧ କରିବା ଦରକାର ଏବଂ "I support ସୋନମ୍ ୱାଂଚୁକ୍" ଲେଖି ପୋଷ୍ଟ କରିବା ଦରକାର ଆଜ୍ଞା। କାରଣ ଏ ସରକାର ବଦଳିବା ଦରକାର। ଏ ଯୋଉ ସରକାରର ନୀତି ଅଛି, ଏ ସରକାରର ନୀତିକୁ ଆମେ ବଦଳେଇବା ଦରକାର। କାରଣ ଆମେ ହଉଛେ ଦେଶର ନାଗରିକ, ଆମର ମଧ୍ୟ କର୍ତ୍ତବ୍ୟ ଅଛି କି ଆମ ସରକାର ଯଦି କୌଣସି ଭୁଲ କରୁଛି, ତେବେ ଆମେ ତାକୁ ପ୍ରତିବାଦ କରିବା ନିହାତି ଦରକାର। ଯେମିତି ସୋନମ ୱାଂଚୁକକୁ ଆଜି ସେଠୁ ଉଠାଇ ନିଆଯାଇଛି, ତା ବିରୁଦ୍ଧରେ ମଧ୍ୟ ଆମେ ପ୍ରତିବାଦ କରିବା ଦରକାର। ରହିଲି, ନମସ୍କାର, ଜୟ ଜଗନ୍ନାଥ।